ଆସନ୍ତା 22 ତାରିଖରେ ପ୍ରତିଷ୍ଠା ହେବ ରାମ ମନ୍ଦିର। ସେଥିପାଇଁ ସମଗ୍ର ଭାରତରେ ଉତ୍ସବର ମାହୋଲ। ହେଲେ ରାମ ମନ୍ଦିର ପ୍ରତିଷ୍ଠା ପଛରେ ଗୋଟିଏ ମାଙ୍କଡ଼ର କାହାଣୀ ସମସ୍ତଙ୍କୁ ଚକିତ କରିଛି। ସେଇ ମାଙ୍କଡ଼ ପାଇଁ ଆଜି ରାମ ମନ୍ଦିର ପ୍ରତିଷ୍ଠା ହୋଇଛି ବୋଲି କୁହାଯାଉଛି। ରାମଲାଲାଙ୍କ ପ୍ରତିଷ୍ଠା ପାଇଁ 2019ରେ ପଥ ପରିଷ୍କାର ହୋଇଥିଲା। ହେଲେ ଏହା ପୂର୍ବରୁ 1986ରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ରାୟ ଶୁଣାଣି ଚାଲିଥିବା ବେଳେ ଗୋଟିଏ ମାଙ୍କଡ଼ କୋର୍ଟର ଛାତ ଉପରେ ବସି ରହିଥିଲା। ଯେତେ ଘଉଡ଼ାଇଲେ ମଧ୍ୟ ସେ ସେଠାରୁ ଯାଇନଥିଲା। ଏଭଳି କଥା ବିଚାରପତି କୃଷ୍ଣମୋହନ ପାଞ୍ଜେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି। ସେଇ ମାଙ୍କଡ଼ ତାଙ୍କ ଘର ସାମ୍ନାରେ ମଧ୍ୟ ଦେଖାଦେଇଥିଲା। ମାଙ୍କଡ଼ଟି ସେତେବେଳେ ରାମଙ୍କ ସପକ୍ଷରେ ରାୟ ଶୁଣିବା ପରେ ସେଠାରୁ ପଳାଇଥିଲା। ସେତେବେଳର ସେଇ ମାଙ୍କଡ଼ର ଛୋଟିଆ ପ୍ରୟାସ ପାଇଁ ଆଜି ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ବୋଧହୁଏ ସେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଭକ୍ତ ହନୁମାନଙ୍କୁ ମାଙ୍କଡ଼ ବେଶରେ ପଠାଇଥିଲେ, ଆଉ ମାଙ୍କଡ଼ ମଧ୍ୟ ରାୟକୁ ଶୁଣିବା ପରେ ପଳାଇ ଯାଇଥିଲା। ସେ ବୋଧହୁଏ ପ୍ରଭୁଙ୍କୁ ଏ ବାବଦରେ ଖବର ଦେଇଥିଲା। ସେଇ ମାଙ୍କଡ଼କୁ ଏ ରାୟ ପରେ ବହୁ ଥର ଖୋଜାଯାଇଥିଲା, ହେଲେ ମାଙ୍କଡ଼ର ଚିହ୍ନ ବର୍ଣ୍ଣ ମିଳିନଥିଲା। ତେବେ ଆପଣ କୁହନ୍ତୁ, ସେତେବେଳେ ଆସିଥିବା ମାଙ୍କଡ଼ କ'ଣ ସତରେ ପ୍ରଭୁଙ୍କ ପାଇଁ ମାମଲା ଶୁଣିବାକୁ ଆସିଥିଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।